ବାଇକ୍ ରାଇଡର୍ ସାବଧାନ! କମିଶନରେଟ୍ ପୋଲିସର ନୂଆ ନିୟମ। ରାଲିରେ ବାଇକ୍ ଉତ୍ପାତିଆଙ୍କୁ କମିଶନରେଟ୍ ପୋଲିସର କଡ଼ା ଜବାବ। ବାଇକ୍ ସ୍ପିଡରେ ଚଲାଇବା ସହ ଉଚ୍ଚ ଶବ୍ଦରେ ହର୍ଣ୍ଣ ବଜାଇଲେ ବାଇକ୍ ସିଜ୍ ହୋଇପାରେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କେବଳ ଏତିକି ନୁହେଁ, ଫାଇନ୍ ଭରିବା ସହ ଏଥିଲାଗି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ରହିଛି କମିଶନର ପୋଲିସ। ଭୁବନେଶ୍ୱର ଟ୍ରାଫିକ୍ ଛକରେ ଖଞ୍ଜାଯାଇଛି ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗନିସନ୍ ଏବଂ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ, ଯାହା ଆପଣଙ୍କ ଗାଡ଼ିର ବେଗକୁ ମାପିବ। ବେଗ ଘଣ୍ଟା ପ୍ରତି 50 ମିଟିରୁ ଅଧିକ ହେଲେ ସିଧା ସମ୍ପୂର୍ଣ୍ଣ ଗାଡ଼ି ଚାଳକଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଯୋଗେ ପଠାଯିବ ଚାଲାଣ। ଏଥିପାଇଁ ଜରିମାନା ବାବଦରେ ଚାଳକ ଗଣିବାକୁ ପଡ଼ିବ 7000 ଟଙ୍କା। ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ ଦେଖାଇଲେ ଜରିମାନା ରାଶି 2000 ଟଙ୍କା କମାଯିବ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ କରାଯିବ। ଯଦି ଏଭଳି ତିନିଥର ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଚତୁର୍ଥ ଥର ବେଳକୁ ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ରୋକ ଦିଆଯିବ।